ଦେବରାଜ ସାହୁ ଏବଂ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ିଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହ ସାନ୍ତ୍ୱନା ପ୍ରଦାନ କଲେ ପୋଲସରା ବିଧାୟକ। ଗତ 20 ତାରିଖ ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବୃତ୍ତମାନେ ଅତି ନିକଟରୁ ଗୁଳି କରି ନିର୍ମମ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବାରେ ସଫଳ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ଏଭଳି ଚାଞ୍ଚଲ୍ୟ ଓ ଲୋମଟାଙ୍କୁରା ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ସୁମଣ୍ଡଳ ଗ୍ରାମରେ। ଆଜି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଦେବରାଜ ସାହୁଙ୍କ ଘରକୁ ଯାଇ ତାଙ୍କ ପରିବାରଙ୍କ ସହ ଆଲୋଚନା କରିବା ସହ ସାନ୍ତ୍ୱନା ଦେଇଛନ୍ତି। ଏହି ଘଟଣାକୁ ସେ ନିନ୍ଦା କରିଛନ୍ତି। ସେହିପରି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତ ବାସିନ୍ଦା ତଥା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ 46 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ିଙ୍କ ଗତ 16 ତାରିଖ ଶନିବାର ଦିନ ଦେହାନ୍ତ ହୋଇଥିଲା। ସେ କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ଥିବା ସହ ବିଶାଖାପାଟଣାର ଏକ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଏଥିରେ ବେଗୁନିଆପଡ଼ା ବ୍ଲକ ଜିଲ୍ଲାପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ତ୍ରିନାଥ ଭୂୟାଁ, ବିଜୟ କୁମାର ନାୟକ, ଭବାନୀ ପ୍ରସାଦ ଜେନା, ବସନ୍ତ କୁମାର ବାରିକ, ପଦ୍ମଚରଣ ସ୍ୱାଇଁ, ନାରାୟଣ ସୁମନ୍ତ ରାୟ, ଗୋପବନ୍ଧୁ ସାହୁ, ମହେନ୍ଦ୍ର କୁମାର ଗୌଡ଼, ପ୍ରକାଶ ଚନ୍ଦ୍ର ପାଣ୍ଡି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।
ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା କରାଗଲା ନିର୍ମମ ଭାବରେ, ତା ଉପରେ ସାର୍ କ'ଣ କହିବେ?
ବହୁତ ନିନ୍ଦା କରୁଛି। ଦେବରାଜ ଭାଇ ଥିଲେ ମୋର ବହୁ ଦିନର ସମ୍ପର୍କ। ସିଏ ଯେତେବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ମୁଁ ପୋଲସରା ବ୍ଲକ ହାତୀଗଡ଼ ପଞ୍ଚାୟତ ସରପଞ୍ଚ ଥିଲି। ଆମେ ଦୁହେଁଙ୍କର ଭଲ ସମ୍ପର୍କ ଥିଲା ଏବଂ ସବୁବେଳେ ଆମେ ଫୋନ୍ରେ କଥା ଆଶା କରୁ। ଆଉ ଯେଉଁ କାର୍ଯ୍ୟ ହେଇଛି ବହୁ ନିନ୍ଦନୀୟ କଥା, କ୍ଷମଣୀୟ ନୁହେଁ।
ଏଭଳି ହତ୍ୟାକାଣ୍ଡ ହେଲା, ଆପଣ କିପରି ଦେଖୁଛନ୍ତି?
ଦୃଢ଼ ଭାବେ ନିନ୍ଦା କରୁଛି। ଏଇଟା ଗୋଟେ ଯାହା ହେଲା, ମାନେ ଆମ ଜିଲ୍ଲା ପାଇଁ 2 ବର୍ଷ ହେଲା ଆମେ ବହୁତ ଶାନ୍ତିରେ ଥିଲୁ ଜିଲ୍ଲା। 2 ବର୍ଷ ଭିତରେ ଏଇଟା ଗୋଟେ ପ୍ରଥମ ରାଜନୈତିକ ବ୍ୟକ୍ତିଙ୍କୁ ହତ୍ୟା କରାଗଲା। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି।
3 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଧରା ପଡ଼ିନାହାନ୍ତି।
ନାଇଁ, ନିଶ୍ଚିତ ଭାବେ ଧରା ପଡ଼ିବେ। ପୋଲିସ ବହୁତ ଆକ୍ଟିଭ ଗଞ୍ଜାମ ଜିଲ୍ଲାରେ ଏବଂ ଏସ୍ପି ନିଜେ ସ୍ପଟକୁ ଆସିଥିଲେ। ନିଶ୍ଚିତ ଭାବେ ଆସାମୀମାନେ ଧରା ପଡ଼ିବେ।